ରୂପ ଅଛି, ଅପରିବର୍ତ୍ତନୀୟ ଶକ୍ତି ଅଛି, ସଦା ଜାଗ୍ରତ ଅଛି। ମୋ କଥା ବୁଝି ହେଲା କି ନାହିଁ? ସମସ୍ତଙ୍କ ଅଜାଣତାରେ ଗୋଟିଏ ପୂର୍ଣ୍ଣ ଅବସ୍ଥାରେ ସଦା ଜାଗ୍ରତ ହେଇ ଜଣେ ଅପରିବର୍ତ୍ତନୀୟ ଅଛି। ମତ୍ସ୍ୟ ଆସି ମତ୍ସ୍ୟ ଅବତାର ଫେରି ଯାଉଛି, କିନ୍ତୁ କେଶବ ଯେମିତି ଥିଲେ ସେମିତି ଅଛନ୍ତି। କୂର୍ମ ଆସୁଛି ଫେରି ଯାଉଛି, ରୂପ ବଦଳି ଯାଉଛି, ସମୟ ଆସୁଛି ବଦଳି ଯାଉଛି, ଆୟୁଧ ଆସୁଛି। ଠାକୁର କହିଲେ ନାନା ଆୟୁଧ ନାନା ନାମ। ତାହେଲେ ଯଦି ଏଇପରି ସୂତ୍ରରେ କେଶବ ଲୀଳା କରନ୍ତି ଗୁରୁସ୍ୱାମୀ, ତାହେଲେ ଆଗକୁ ଗୋଟେ ରୂପର ଆବଶ୍ୟକତା ଅଛି ନା ନାହିଁ? କୃଷ୍ଣ ମାଧ୍ୟମ କି ନାହିଁ? ଠାକୁରେ ଗୁରୁସ୍ୱାମୀ ହେଉଛନ୍ତି ପରୋକ୍ଷ ଗୁରୁ। କୋଉ ଗୁରୁ? ପରୋକ୍ଷ ଗୁରୁ। ଯଦିଓ ସେ ଗୁରୁ ବୋଲି କହିଛନ୍ତି, ସେଠି ପରୋକ୍ଷ ଗୁରୁ। ତାହେଲେ ପ୍ରତ୍ୟକ୍ଷ ଗୁରୁ କିଏ? ନା ରାମ ହରି କୃଷ୍ଣ, ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। ଇଏ ତାଙ୍କର କଳା ଅବତାର ହେଲେ ମଧ୍ୟ ଜୀବମାନଙ୍କ ପାଇଁ ଏମାନେ ହେଉଛନ୍ତି ଭଗବାନ। ତାହେଲେ ତାଙ୍କ ପାଇଁ କ'ଣ ହେବେ ସିଏ? ତାଙ୍କ ପାଇଁ ଧର୍ମପୁତ୍ର ହେବେ। ସେ କ'ଣ ସମ୍ବୋଧନ? ବାପ ପୁଅ କ'ଣ ସମ୍ବୋଧନ କରିବ? ପୁଅ କହିବ। ଆମେ ତାଙ୍କୁ କ'ଣ ସମ୍ବୋଧନ କରିବା? ଭଗବାନ। ଆମେ ତାଙ୍କ ଧର୍ମପୁତ୍ରକୁ ଆମେ କ'ଣ କହିବା? ଯଦି ରାମ ହରି କୃଷ୍ଣ ତାଙ୍କଠାରୁ ଜାତ ହୋଇ ଖ୍ୟାତ ହେଇଛନ୍ତି, ସେ ତାଙ୍କ ସନ୍ତାନ ହେଲେ ନା ନାହିଁ? ଯଦି ତାଙ୍କ ସନ୍ତାନ ସେମାନେ, ତାହେଲେ ବାପା କ'ଣ ସନ୍ତାନକୁ ଭଗବାନ କହିପାରିବ? ପରମବ୍ରହ୍ମ କହିପାରିବ? ସେ ତାର ପୁତ୍ର ବୋଲି ସମ୍ବୋଧନ କରିବ। କିନ୍ତୁ ଆମେ କ'ଣ ସମ୍ବୋଧନ କରିବା ନା ଭଗବାନ, ପରମାତ୍ମା, ପରମବ୍ରହ୍ମ, ମହାବାହୁ, ବଳିୟାର ଭୁଜ, ହେ ଜଗଦୀଶ, ହେ ଜଗନ୍ନାଥ। ହେଲେ ଆମେ ଆଜି ପର୍ଯ୍ୟନ୍ତ ଯାହାକୁ ଜଗନ୍ନାଥ, ଜଗନ୍ନିବାସ, ପରମବ୍ରହ୍ମ, ପରମାତ୍ମା କହି ଆସୁଛେ, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ। ଇଏ ସବୁ ପରିବର୍ତ୍ତନଶୀଳ, ରୂପ ବଦଳି ବଦଳି ପଳେଇବ, କିନ୍ତୁ ପରୋକ୍ଷ ଗୁରୁଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଯିଏ ସଦା ସର୍ବଦା ଯେପରି ଥିଲେ ଏବେ ସେପରି ଅଛନ୍ତି, ଭବିଷ୍ୟତରେ ସେହିପରି ରହିବେ। ଦୈବବଶତଃ ସେ ଆଜି ଧରାକୁ ଯେତେବେଳେ ପଶି ଆସିଲେ, ଆମେ ତାଙ୍କୁ ସେଇ ପ୍ରତ୍ୟକ୍ଷ ଗୁରୁ ଭାବରେ ସମ୍ବୋଧନ ଯେତେବେଳେ କରିଦେଉଛେ, ସେ ଆମର ମୂର୍ଖତା ପାଇଁ ହସି ଦିଅନ୍ତି। କ'ଣ ସେ କହିବେ? ବାକ୍ୟ ତ ତାଙ୍କ ଉପରେ ଆଉ କିଛି ନାହିଁ। ସେ ଭଗବାନ, ଗୁରୁ, ପରମାତ୍ମା ଛଡ଼ା ଆଉ ତ ବାକ୍ୟ କିଛି ନାହିଁ। ସେଇ ବାକ୍ୟରେ ଆମେ ତାକୁ ସମ୍ବୋଧନ କରିଦେଉଛେ। ତେବେ ସେ ଯାହା ହଉ, ପ୍ରତ୍ୟେକ ଯୁଗରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଏଇ ଦୁଇ ଗୁରୁଙ୍କ ପାଇଁ ଲୀଳା ଯୁଗଧର୍ମର ସଂସ୍ଥାପନ ହୋଇଥାଏ। ଏହା ହେଲା ଆମର ଚରମର ସିଦ୍ଧାନ୍ତ। କେବଳ ପ୍ରତ୍ୟକ୍ଷ ଉପରେ ରହିଲେ ଆଉ ପରୋକ୍ଷ ଉପରେ ରହିଲେ ଅବ୍ୟକ୍ତରେ, ପ୍ରତ୍ୟକ୍ଷ ରହିଲା ମର୍ତ୍ତ୍ୟଧାମରେ। ଏ ପ୍ରତ୍ୟକ୍ଷ ହେଉଛନ୍ତି ତାଙ୍କର କାର୍ଯ୍ୟକାରିଣୀ ଶକ୍ତି। ପ୍ରତ୍ୟକ୍ଷ ଗୁଡ଼ା ସବୁ କ'ଣ? କାର୍ଯ୍ୟକାରିଣୀ ଶକ୍ତି। ଏଇ କାର୍ଯ୍ୟକାରିଣୀ ଶକ୍ତି ପାଖରେ ଅଛି କୁହୁକତା। ଏକ ରାତି ସାତ ରାତି ହେଇଯିବା, ତାଙ୍କୁ କେହି ଜାଣିପାରିବେ ନା। ସମସ୍ତେ ଦାୟୀ କଲେ ରାମଚନ୍ଦ୍ରଙ୍କୁ, ଏ ରାମଙ୍କ ମହିମା। ହନୁମାନ ଯେତେବେଳେ ସାତ ସମୁଦ୍ର ଡେଉଁଛି, ସେଟା ରାମଙ୍କ ମହିମା। କିନ୍ତୁ ପ୍ରଛନ୍ନରେ ସେତେବେଳେ କ'ଣ ଅବ୍ୟକ୍ତରେ ପ୍ରଭୁ ନୀରବ ରହିଛନ୍ତି? ହନୁମାନ ଭିତରେ ବଳ, ତେଜ, ବୀର୍ଯ୍ୟ କିଏ ପୂରଣ କରୁଛନ୍ତି? ସେ ଅବ୍ୟକ୍ତ ଶକ୍ତି, ଅବ୍ୟକ୍ତ ଶକ୍ତି। ତାଙ୍କ ଭିନ୍ନ ଆଉ ସ୍ଥିତି ଅସମ୍ଭବ। ସେ ଲେଖିଛନ୍ତି, ମୋ ଭିନ୍ନ ସ୍ଥିତି ଅସମ୍ଭବ, ଲେଖା ହେଇଛି ନା ନାହିଁ? ତାହେଲେ ହନୁମାନ ଯଦି ଡେଇଁଛି ସେଟା ରାମଙ୍କର ନାମରେ, ତା ପ୍ରଚ୍ଛନ୍ନରେ ପରୋକ୍ଷରେ କାହା ଶକ୍ତି କ୍ରିୟାଶୀଳ ହେଉଛି? ଗୁରୁସ୍ୱାମୀଙ୍କର ଶକ୍ତି କ୍ରିୟାଶୀଳ ହେଉଛି। ହନୁମାନ ଯଦି ଜାଣିପାରିଥାନ୍ତେ ଦୈବବଶତଃ ସେ ଉପରେ ଆଉ ଜଣେ ଅଛନ୍ତି, ରାମ କହିଦେଇଥାନ୍ତେ, ତାହେଲେ ରାମଙ୍କର ଖ୍ୟାତି ରହିଥାନ୍ତା କି? ଯେହେତୁ ରାମଙ୍କର ଖ୍ୟାତି ଦେବା ପାଇଁ ସେ ଛାଡ଼ିଛନ୍ତି, ତେଣୁ ସେ ଗୋପନୀୟ ରଖିଲେ ଉପରେ ନିଜକୁ ଗୋପନ ରଖି ରଖି ଆଜି ପର୍ଯ୍ୟନ୍ତ ସେଥିରେ ସେ ଖୁସି ହୁଅନ୍ତି। ସେ ତାଙ୍କ ସନ୍ତାନର ଖ୍ୟାତିରେ ଭଗବାନ ଖୁସି ହୁଅନ୍ତି। ଭଗବାନ କୁହନ୍ତି ନାହିଁ ମୁଁ ପ୍ରତିଷ୍ଠା କେବେ ନିଅନ୍ତି ନାହିଁ, ସେ ଅନ୍ୟକୁ ପ୍ରତିଷ୍ଠା ଦେବା ପାଇଁ ଆସନ୍ତି ଯୁଗେ ଯୁଗେ। ଆଜି ମଧ୍ୟ ସେଇ ପୁନରାବୃତ୍ତି ଘଟିଛି। ଠିକ ପ୍ରତ୍ୟେକ ଯୁଗରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଉଭୟ ଗୁରୁଙ୍କ ସ୍ଥିତିରେ ଯୁଗଧର୍ମ ପ୍ରତିଷ୍ଠା ହୁଏ। ମତେ କୁହନ୍ତୁ, କୃଷ୍ଣଙ୍କର ଶରୀର ଚକ୍ର ଧରିବା ପାଇଁ ସମର୍ଥ ଥିଲା। ଯୁଗର ଯେତେବେଳେ କୃଷ୍ଣଙ୍କର ବିୟୋଗ ଘଟୁଛି, ଅର୍ଜୁନକୁ ଡାକିଛନ୍ତି ପାଖକୁ, ଯୁଧିଷ୍ଠିର କହିଛନ୍ତି ତାକୁ ସ୍ପର୍ଶ କରିବ, କଲେ କଳା ହେବ। ଆଚ୍ଛା, ଅର୍ଜୁନ କ'ଣ ଦାବି କରିଥିଲେ ସେଠି ଯେ ପ୍ରଭୁ ଆପଣ ତ ଚକ୍ରରେ ସୃଷ୍ଟିକି ନିୟନ୍ତ୍ରଣ କରୁଥିଲେ, ଆପଣ ତ ପଳେଇଯିବେ, ସେ ଚକ୍ରଟା ମୋତେ ଦିଅନ୍ତୁ।
ମୋ କାମରେ ଲାଗିବ। ସେ କଥା ସେ କହିଲେ। ବରଂ କ'ଣ ହେଲା ନା, ଅର୍ଜୁନ ପାଖରେ ଯୋଉ ଦୈବୀ ଶକ୍ତି ଗୁଡ଼ା ସବୁ ଥିଲା, ସେ ତାଙ୍କ ସ୍ପର୍ଶରେ ସବୁ ଛାଡ଼ିଦେଲେ। ତାପରେ କେବଳ ଯେ ଅର୍ଜୁନଙ୍କର ଶକ୍ତି କଳାହରଣ ହେଲା ତା ନୁହେଁ, ସମସ୍ତ ପାଣ୍ଡବମାନଙ୍କର ମଧ୍ୟ କଳାହରଣ ହେଲା। ଫଳରେ କ'ଣ ହେଲା ନା, ଧର୍ମ ଦୁଇ ପାଦରୁ ପୁଣି ଏକ ପାଦକୁ ସଂକୁଚିତ ହେଇଗଲା। ଯେତିକି କରିଥିଲେ ସେ ପୁଣି ବଢିବା। ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ, ନିଜେ କୃଷ୍ଣ କହୁଛନ୍ତି ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ। ଧର୍ମ ଯଦି ସଂକୁଚିତ ହେଇଛି ଆଉ ମୁଁ ପ୍ରତିଷ୍ଠା ପାଇଁ ଆସିଛି, ପ୍ରତିଷ୍ଠା ସରିଲା, ତାପରେ ଧର୍ମ ଯେତିକି ସଂକୁଚିତ ହେଲା ସେତିକି ସ୍ଥାନକୁ ଫେରିଯିବା କଥା, କିନ୍ତୁ ଫେରିବା ବଦଳରେ କମିଗଲା। ତାହେଲେ ଯୁଗ ଧର୍ମ ମୀମାଂସିତ ହେଲା ନା ଅମୀମାଂସିତ ହେଲା? ସେଇ ଅମୀମାଂସିତ ଯୁଗ ଧର୍ମକୁ ମୀମାଂସା କରିବା ପାଇଁ ଠାକୁର ପୂର୍ଣ୍ଣ ବ୍ରହ୍ମ ବୋଲି ଆସିଥିଲେ। ଯେ କ'ଣ କଲେ ଆଉ କଳା ହରଣ ହବ ନାହିଁ? କ'ଣ ହବ ନା କଳା ବୃଦ୍ଧି ହବ। କେତେ ବୃଦ୍ଧି ହବ ନା ଏକରୁ ଚାରି ପାଦେ ବୃଦ୍ଧି ହବ। ଚର୍ମଗତ ପ୍ରାଣ ମଜାଗତ ହବ, ଶୂଦ୍ର ପ୍ରାବଲ୍ୟ ବ୍ରାହ୍ମଣ ପ୍ରାବଲ୍ୟରେ ପରିବର୍ତ୍ତିତ ହେବ। ତାହେଲେ ବ୍ରାହ୍ମଣ ପ୍ରାବଲ୍ୟ, ମଜାଗତ ପ୍ରାଣ, ଚାରିପାଦେ ଧର୍ମର ପରିବେଶ ସତ୍ୟ ଯୁଗର ପ୍ରତୀକ। ଆମେ ବର୍ତ୍ତମାନ ସତ୍ୟ ଯୁଗକୁ ଯାଉଛେ। ଆମକୁ ଗୋଟିଏ ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା ଅଛି ନା ନାହିଁ? ଠିକ ରାମ ହରିକୃଷ୍ଣଙ୍କ ଭଳି ଯେହେତୁ ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା ଅଛି, ସେ କଥା ପରୋକ୍ଷ ଗୁରୁ ଜାଣୁଛନ୍ତି ଯେ ମୋର ପ୍ରତ୍ୟକ୍ଷ ଆଉ ପରୋକ୍ଷ ଏ ଉଭୟ ସମାନ। ଯେତେବେଳେ ଲୀଳା ଚାଲେ, ଲୀଳା ସରିଗଲା ପରେ ସେ ତ ଶରୀର ପଳେଇଯାଏ, ଆଉ ଯେତେବେଳେ ଲୀଳା ଚାଲିଥାଏ ସେତେବେଳେ ଉଭୟ ସମାନ ହେଇଯାଆନ୍ତି। କାର୍ଯ୍ୟକାରିଣୀ ଶକ୍ତି ପ୍ରଭୁଙ୍କ ସହିତ ସମାନ ହେଇଯାଏ। କାର୍ଯ୍ୟ ସରିଗଲା ପରେ କାର୍ଯ୍ୟକାରୀ ଶକ୍ତି ଆଧାର କରିଥିବା ପରମବ୍ରହ୍ମ ତାଙ୍କ ଶରୀର ନେଇକି ପୁଣି ଫେରିଯାଆନ୍ତି। ଯେଉଁ ଶରୀର ଆସେ ଶରୀରଟା ଫେରିଯାଏ। ତେବେ ଏହି କ୍ରମରେ ଦେଖିଲେ ଯେ ସର୍ବକାଳୀନ ଗୁରୁ, ଯେଉଁ ପରୋକ୍ଷ ଗୁରୁ, ଯେଉଁ ଗୁରୁସ୍ୱାମୀ ଆଜି ନିଶ୍ଚିତ ଭାବରେ କୌଣସି ଏକ ରୂପର ଆବଶ୍ୟକତା କରୁଛି ନା ନାହିଁ? ପ୍ରତ୍ୟକ୍ଷ ଗୁରୁର ଆବଶ୍ୟକତା ଅଛି ନା ନାହିଁ? ସେ କଥା ଆମେ ଜାଣିପାରୁନୁ, କିନ୍ତୁ ସେ ଜାଣିପାରୁଛନ୍ତି। ପ୍ରଭୁ ଜାଣୁଛନ୍ତି ଯେ ମୋର ପରବର୍ତ୍ତୀ ଗୋଟେ ରୂପର ଆବଶ୍ୟକ, ଯୁଗ ପଳେଇ ଯାଉଛି, କୃଷ୍ଣଙ୍କ ପରେ ମୋର ଆଉ ଗୋଟେ ରୂପର ଆବଶ୍ୟକତା ଅଛି, ରାମଙ୍କ ପରେ କୃଷ୍ଣ ରୂପର ଆବଶ୍ୟକତା ଅଛି, ସେ ପୂରଣ କଲେ। ମତ୍ସ୍ୟ ପରେ କୂର୍ମ ରୂପର ଆବଶ୍ୟକତା ଅଛି, ସେ ପୂରଣ କଲେ। କୂର୍ମ ପରେ ବରାହ ରୂପର ଆବଶ୍ୟକତା ଅଛି ଯୁଗାନୁବାଦରେ, ସେ ତାକୁ ପୂରଣ କଲେ। ନିଜେ କଲେନି, ତାଙ୍କ ଅଂଶରୁ ଗୋଟେ ରୂପ ପଠେଇଲେ, ଗୋଟେ ଆୟୁଧ, ଗୋଟେ ନାମ ଆଉ ଗୋଟେ ଶରୀର। ଏ ତିନିଟା ଜିନିଷ ସଂଯୋଗ ନହେଲେ ଲୀଳା ଯୁଗଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। ଆମେ ଏ କଥାର ମର୍ମକୁ ନ ଜାଣି ଆମେ ତାକୁ ପରୋକ୍ଷ ଗୁରୁକୁ ବାଧ୍ୟ କରୁଛେ ଯେ ଆପଣ ପ୍ରତ୍ୟକ୍ଷ ଗୁରୁ, ଆପଣ କୃଷ୍ଣ, ଆପଣ ଚକ୍ରଧାରୀ, ଆପଣ ବଂଶୀଧାରୀ। ଫଳ କିଛି ଲାଭ ହେବ। ସେ ତାଙ୍କ କାମ ଦେଖିଲେ, କହିଲେ ଇଏ ଏମିତି ହଉଥାନ୍ତା, ମୁଁ ମୋର ପ୍ରତ୍ୟକ୍ଷ ଗୁରୁ ଦେବା କଥା ଦେଇ ଦେଇ ପଳେଇଛି। 20 ନମ୍ବରରେ ଜିଜ୍ଞାସା ଜିଜ୍ଞାସୁ ଆପଣମାନେ ସମୟ ତ କମ୍, କେତେ ସମୟ? ହଁ, ଆଉ ଏକାଦିନେ ସବୁ କଥା ଜାଣି ହେବନି। ମୁଁ ଆଗେ ଜିଜ୍ଞାସା କରି ଛାଡ଼ି ଦେଇଯାଉଛି, ଆପଣ ଜଗି ପଢ଼ିକି ବୁଝିପାରିବେ। କହିଲେ ପରୋକ୍ଷ ପ୍ରତ୍ୟକ୍ଷ ଭିତରେ ପ୍ରଭେଦ କିଛି ନାହିଁ। ଆଜିରେ ବି ପଢ଼ନ୍ତୁ 20 ନମ୍ବର ଜିଜ୍ଞାସା ଜିଜ୍ଞାସୁ। ସେଠି ଜିଜ୍ଞାସୁ ପଚାରୁଛନ୍ତି ତାହେଲେ ପରୋକ୍ଷ କ'ଣ, ପ୍ରତ୍ୟକ୍ଷ କ'ଣ? ନା ସେ ସନ୍ଧି ମୋଚନ ଠାକୁର କରୁନାହାନ୍ତି, କେବଳ କହୁଛନ୍ତି ଯେ ତମକୁ ପ୍ରତ୍ୟକ୍ଷରେ ରହି କିଏ ଜ୍ଞାନ ପ୍ରଦାନ କରିବ। ଆଜିରେ ପଢ଼ନ୍ତୁ, ମୁଁ କଟକ ଯାଇଥିଲି, ମୁଁ ଏଇଟା ଗୋଟେ ଉତ୍ତର ଦେଲି, ତାହେଲେ ମୋତେ କ'ଣ ପ୍ରଶ୍ନ କରାଯାଇଥିଲା କଥା ଜାଣି ହେବନି। ପ୍ରଶ୍ନ ଉତ୍ତର ଭିତରେ ପ୍ରଭୁ ଉତ୍ତର ଦେଉଛନ୍ତି ତମକୁ ପ୍ରତ୍ୟକ୍ଷରେ ରହି କିଏ ଜ୍ଞାନ ଦେବ। ତା ତଳେ ଉତ୍ତର ଲେଖା ହେଉଛି ସଂଘ। ଦେଖ ସେ ଉତ୍ତର ଲେଖା ହେଇଛି, ଆଉ ସଂଘ ମୋ ଭିତରେ ପ୍ରଭେଦ କିଛି ନାହିଁ। ଏଇ ସଂଘ ଶବ୍ଦକୁ ଆଜି ପର୍ଯ୍ୟନ୍ତ ଆମେ ବୁଝିବାରେ ଭାରି ତ୍ରୁଟି ରହିଛି। ଆମର 90% ଗୁରୁ ଭାଇ ସମସ୍ତେ କହନ୍ତି ଯେ ଆମେ ସମସ୍ତେ ସଂଘ। 90%ରୁ 99% ଆମେ ସମସ୍ତେ ସଂଘ, ଏଇଟା ସତ୍ୟ।
କିନ୍ତୁ ପ୍ରଭୁଙ୍କ ଲେଖା ଭିତରେ ଏଇଟା ସମସ୍ତେ ସଂଘ ନାହିଁ। ସେ ଅଚ୍ୟୁତ ଗୁପ୍ତର ସଂଘଟାକୁ କେବଳ ସୀମିତ କରି ରଖିଛନ୍ତି ଗୋଟିଏ ମୁଖ୍ୟ ଅଙ୍ଗ ଭିତରେ, ତା ପୁଣି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ତେବେ ପିତାଙ୍କ ବାକ୍ୟରେ ଯିବା ନା ଲୋକମାନଙ୍କ ଭାବନାକୁ ସମ୍ମାନ ଦେବା, ସେଇଟା ଆପଣ ବିଚାର କରିବେ, ମୁଁ କହିପାରିବି। କିଏ କ'ଣ କରିବ କହିବ। ମୁଁ ଯୋଉ ବାଟରେ ଯାଉଛି ସେ କଥା କହୁଛି ଯେ ମୁଁ ସେଇ ମୂଳ ମୁଖ୍ୟ ଅଙ୍ଗକୁ ଲକ୍ଷ୍ୟ କରିକି ଆପଣମାନଙ୍କ ସହିତ ଆଲୋଚନା କରୁଛି। ଆପଣମାନେ ସେ ମୁଖ୍ୟ ଅଙ୍ଗକୁ ଦେଖିବେ। ସେ ମୁଖ୍ୟ ଅଙ୍ଗ ପାଖରେ ଲେଖାଯାଇଛି ଏହି ଅଙ୍ଗର ଧ୍ୱଜା ସନାତନୀ କେତନ। ପ୍ରଥମ ଚରଣରେ କ'ଣ ପାଇଁ ଠାକୁର ଲେଖିଦେଲେ? ପ୍ରଥମ ଚରଣ ଲେଖିଲେ ଏହି ଅଙ୍ଗର ଧ୍ୱଜା ହେଉଛି ସନାତନୀ କେତନ। ସେତେବେଳେ ଆମ ଭିତରେ ତ ଛନ୍ଦ କପଟ ମାୟା କିଛି ନଥିଲା, ଗୋଷ୍ଠୀ କନ୍ଦଳ ନଥିଲା। ସେ ତାଙ୍କର ସ୍ଥିର ସିଦ୍ଧାନ୍ତକୁ ଗୋପନ ରଖିକିରି ଏସବୁ କାର୍ଯ୍ୟ କରୁଛନ୍ତି। ଆମେ ଟିକେ ମୂଳକୁ ପଳେଇଯିବା। ଆମେ ଭାବିବା ଯେ ପ୍ରଭୁଙ୍କ ମାୟାରେ ବଡ଼ ବଡ଼ ସନ୍ତାନମାନେ ସମ୍ମୋହିତ ହେଉଛନ୍ତି, ତାର ଗୋଟା ଦୃଷ୍ଟାନ୍ତ ଦେବା। ନିରାକାର କହୁଛନ୍ତି ଅଚ୍ୟୁତି ମୁଖ ଚାହିଁ, ଗୋଟା ଅଛି ଆମର ଏଥିରେ, କୋଉଥିରେ, ମାଳିକାରେ ଅଛି। ସେ ସେଠି କ'ଣ କହୁଛନ୍ତି ଯେ ଅଚ୍ୟୁତି, ମୋର ମର୍ତ୍ତ୍ୟକୁ ଯିବାର ସମୟ ହେଇଗଲାଣି। ସେଇ ସମୟରେ ମୁଁ ଯେତେବେଳେ ମର୍ତ୍ତ୍ୟକୁ ଯିବି ସେତେବେଳେ ଗୋଟେ ସାଙ୍ଗରେ ଗୋଟେ ଜିନିଷ ନେଇକି ଯିବି। ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବାରିପଦାରେ ମଧ୍ୟ ଏଇ କଥା ଜିଜ୍ଞାସୁ ପଚାରିଥିଲେ ଯେ ପ୍ରଭୁ, ଆପଣ ଯଦି ଅବ୍ୟକ୍ତରୁ ଆସିଛନ୍ତି ତାହେଲେ ସାଙ୍ଗରେ କ'ଣ ନେଇକି ଆସିଛନ୍ତି? କଲିକତି ଖଜୁରୀ କୋଳି କଥା କହୁଥିଲେ। ସେ ଆଲୋଚନାଟା ହଠାତ୍ ବନ୍ଦ ହେଇଗଲା। କାହିଁ ଜାଣିଛନ୍ତି? ଠାକୁର କହିଲେ ମୁଁ ଅବ୍ୟକ୍ତରୁ ଆସିନି, କାରଣ ଅବ୍ୟକ୍ତ ଯେତେବେଳେ କିଛି ନଥିଲା ମୁଁ ଥିଲି, ଯେତେବେଳେ କିଛି ନଥିଲା ମୁଁ ଥିଲି, ମୋର ଇଚ୍ଛାରେ ହିଁ ଅବ୍ୟକ୍ତ ସୃଷ୍ଟି ହେଲା। ତାହେଲେ ଯାହା ଇଚ୍ଛାରେ ଅବ୍ୟକ୍ତ ସୃଷ୍ଟି ହେଲା ସେ କ'ଣ ଅବ୍ୟକ୍ତରୁ ଆସିଛି? ତାଙ୍କର ଲେଖାକୁ ଆମେ ଠିକ ଭାବରେ ବୁଝି ନ ପାରିବା ହେତୁ ଆମେ ତାଙ୍କୁ ବାଧ୍ୟ କରୁଛେ ଆପଣ ଅବ୍ୟକ୍ତରୁ ଆସିଛନ୍ତି। ଠାକୁର ନୀରବ ରହୁଛନ୍ତି। ସେ ପ୍ରକୃତରେ ବୀଜବ୍ରତ ପିତା ନୁହନ୍ତି। ଆମେ ତାଙ୍କୁ କହୁଛେ କୃଷ୍ଣ ବୀଜବ୍ରତ ପିତା, ଆପଣ ବୀଜବ୍ରତ ପିତା, ସେ ନୀରବ ରହୁଛନ୍ତି। ଆମେ ତାଙ୍କ ପର୍ଯ୍ୟନ୍ତ ଭେଦି ପାରୁନେ। ସେଥିପାଇଁ ତାଙ୍କରି ଲୀଳା ଦାୟୀ ଯେ କେବଳ ଯେ ଜିଜ୍ଞାସୁ ସେଦିନ ମତିଭ୍ରମ ଘଟିଲା ତାହା ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ସେଥିରେ ସମଭାଗ ଅବଲମ୍ବନ କରିଛନ୍ତି। ନିରାକାର କହୁଛନ୍ତି ମୁଁ ସାଙ୍ଗରେ ଗୋଟେ ଗୁପତ ଦର୍ବ ନେଇକି ଯିବି। ହେଲେ ସେ ଗୁପତ ଦର୍ବ ବାବଦରେ ଅଚ୍ୟୁତାନନ୍ଦ କିଛି ପ୍ରଶ୍ନ ଆଉ ଆଗକୁ ଯାଇନାହିଁ। ସେ କହିଲେ ତ କଳ୍କୀ ଅବତାର ଆଗକୁ ବାକି ଅଛି, ତ ନିରାକାର କହୁଛନ୍ତି ନିଶ୍ଚିତ ଭାବରେ ସେ କଳ୍କୀ ଆସିବେ, ଆଉ ତାଙ୍କ ଭିତରେ ଗୋଟେ ବୋଧ ଆସିଗଲା। ସେଇଟା ବି ପ୍ରଭୁଙ୍କ ଲୀଳା। ସିଏ ତାକୁ ଲେଖିଗଲେ, ତାହେଲେ ଯଦି ଆସିବେ ତାହେଲେ କ'ଣ ନାଁ? ନା ମୋ ନାଁ ହବ କେଶବ। ନା ଗାଁ ନାଁ କ'ଣ? ନା ଏଇଟା ହେଉଛି ମହୁରା। ନା ଗାଁ, ବାପା ନାଁ, ଭାଇ ନାଁ, ସବୁ ଗୁଡ଼ାକ ସେ ଲେଖିଲା। କାହିଁକି ନା ତା ମନ ଭିତରେ ଆସିଗଲା ଇଏ ତ ନିଶ୍ଚିତ ସେ କଳ୍କୀ। ଆଉ ଠାକୁର କହୁଛନ୍ତି ମୁଁ ପା ଗୋଟେ ଗୁପତ ଦର୍ବ ନେଇକି ଯିବି। ସେଟାକୁ ଉପରେ ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନଜର ନାହିଁ, ଆମର ବି କାହାରି ନଜର ନାହିଁ। ସେ ଗୁପତ ଦର୍ବ ଯେତେବେଳେ ନେଇକି ଆସିଲେ, ଏଠି ଦିଟା କଥା ହେଲା। ଗୋଟେ ପୂର୍ଣ୍ଣ ବ୍ରହ୍ମ ବା ପରବ୍ରହ୍ମ ଆସୁଛନ୍ତି, ଆଉ ଗୋଟିଏ ସାଙ୍ଗରେ ଗୁପତ ଦର୍ବ ନେଇକି ଆସୁଛନ୍ତି। ଆମେ ପୁର ତାଙ୍କୁ ପରମ ବ୍ରହ୍ମକୁ, ପୂର୍ଣ୍ଣ ପରବ୍ରହ୍ମକୁ ପରମ ବ୍ରହ୍ମ ଭାବିକିରି ଆମେ ଆମର ମାଳିକା ପ୍ରବଚନ ଚାଲିଛି। ସେ ତାଙ୍କର ଗୋପନରେ ସେ ଆଣିଥିବା ଯୋଉ ଗୁପତ ଦର୍ବଟାକୁ ସିଏ ତାଙ୍କର ବ୍ୟବହାର କରିବା ଲାଗିଛନ୍ତି। ସେ ଗୁପତ ଦର୍ବରେ ଗୋଟା ହେଇଛି ସାରଥି, ଗୋଟା ହେଇଛି ରଥ। କଣ ହେଇଛି? ଆଜି ଯୋଉ ବିଷୟଟା ପଢୁଥିଲେ, ଗୋଟା ହେଇଛି ସାରଥି, ଆଉ ଗୋଟେ ହେଇଛି ରଥ। ତାଙ୍କ ଗୁପତ ଦର୍ବରେ ତିଆରି ହେଇଛି ସେଟା। ସେ ଗୁପତ ଦର୍ବ ଯଦି ରଥି ସାରଥି ତିଆରି ହେଇଛି, ସେ କଥାଟା ସେ ଯେତେବେଳେ ଗୋପନରେ କରୁଛନ୍ତି, ସେ ଲୀଳାଟା କେହି ଦେଖିପାରୁନାହାନ୍ତି। ଏଠି ଯେତେ ଅଛନ୍ତି କେହି ଦେଖିପାରୁନାହାନ୍ତି, କିନ୍ତୁ ତା ଲେଖା ଚାଲୁଛି। କେମିତି ଲେଖା ଦେଖନ୍ତୁ, ଚରମକୁ ସମ୍ବୋଧନ କଲେ ତୁ ଧର୍ମ ପ୍ରତିଷ୍ଠା କରିବୁ, ମୋର ମାନସ ପୁତ୍ର। ଆମେ ସମସ୍ତେ ଭାବିଲେ ନିଶ୍ଚିତ ଭାବରେ ଗୋଟା କ'ଣ ଅଛି, ଠାକୁର କହୁଛନ୍ତି ମାନେ ନିଶ୍ଚୟ ସତ। ହେଲେ କାଗଜ ଉପରେ କିଛି ଲେଖା ଅଛି ଚରମ ନାମ, ସେ ତାଙ୍କ ପୁତ୍ର ହେଲା, ତାର ଆଖି କାନ ନାକ ଗୋଡ଼ କୁଆଡ଼େ ଗଲା କିଛି ଜଣା ପଡୁନି, କିନ୍ତୁ ତଥାପି ଆମେ ତାକୁ ବିଶ୍ୱାସ କରି ରଖିଛୁ ହୃଦୟ ଭିତରେ ସେ ମାନସ ପୁତ୍ର। ଓ ହୋ, ତାହେଲେ ମାନସ ପୁତ୍ର, ତେଣୁ ସେଟା ଦେଖି ହବନି, ଏ ବୋଧ ଆମେ ନେଇଯାଇଛୁ। ତାଙ୍କୁ ସମ୍ବୋଧନ କରିକି ନାନାଦି କଥା।